ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମାନେ ଡିସ୍କସ୍ ହେବ। ମେକ୍ ସିଓର ଭିଡ଼ିଓଟା ଲାଷ୍ଟ ତକ୍ ଦେଖ ଆଉ କିଛି ନୂଆ ଜିନିଷ ଶିଖିକି ଯାଅ। ଲାଷ୍ଟ ତକ୍ ଦେଖ। ଡିସ୍କସ୍ ଷ୍ଟାର୍ଟ ହେବ କି ଆଗରୁ ଆସିଥିବା ପ୍ରଶ୍ନ ବହୁତ ପ୍ରୋବାବିଲିଟି ଅଛି ଏଇଥର ବି ଆସିଯିବ ଏଇ ଟାଇପ୍ର କିଛି ପ୍ରଶ୍ନ। ତ 57 ନମ୍ବରକୁ ଗେସ୍ କର ଏ number. Okay, 57 important question and answer. Okay, ଗୋଟିଏ ସଂଖ୍ୟା, କେଉଁ ସଂଖ୍ୟା ସେଟାକୁ ତୁମେ ଭାବ, ଗୋଟେ ବକ୍ସରେ ନିଅ ଏଇ ସଂଖ୍ୟାଟା। ଓକେ, ଆମେ ଜାଣିନୁ କେଉଁଟା। 50ରୁ କମ୍, 50ରୁ ଲେସ୍ ଥିବ। ଓକେ, 50ରୁ ଲେସ୍, ଲେସ୍ କହିଲେ କମ୍। ଏହା 7ର ଗୁଣିତକ, ଗୁଣିତକ କହିଲେ ମଲ୍ଟିପୁଲ୍। 50ରୁ କମ୍ ଥିବ ବୁଝା ପଡ଼ୁଛି, ମାନେ ତ ଇଆଡ଼େ 49, 48, 47 ଇଆଡ଼େ ଥିବ। 7ର ଗୁଣିତକ, ଗୁଣିତକ କହିଲେ ହେଉଛି ମଲ୍ଟିପୁଲ୍। ତ ଯେମିତିକି 7ର ଗୁଣିତକ କ'ଣ କ'ଣ ଅଛି 50 ଭିତରେ ଦେଖିଦେବ। 7, 14, 28, 35, 42, ମାନେ ସାତକ ଗୁଣିତକ କହିଲେ ପଣିକିଆଟା ଗାଇଦେବ ମଲ୍ଟିପୁଲ୍। 7 କେ 7, 7 ଗୁଣ 14, 7 ତିରି 21, ଗୋଟେ ରହିଗଲା। ଓକେ, 7 ଚଉ 28, 7 ପଞ୍ଚା 35, 7 ଛକ 42, 7 ସତା 49। ଏଇ ଭିତରୁ କୌଣସିଟା ଗୋଟେ ଉତ୍ତର ହେଇଥିବ। 21ଟା ଏଇଟା ଇନକ୍ଲୁଡ଼ କରିବ। ଓକେ, ନେକ୍ସଟ ଲାଇନ୍ କ'ଣ କହିଛି? ଏହାର ତିନିଟି ଗୁଣନୀୟକ ଥିବ। ଗୁଣନୀୟକ ମାନେ ହେଉଛି ଫ୍ୟାକ୍ଟର, ଫ୍ୟାକ୍ଟର ଗୁଣ ନୀୟକ। ସୋ ଆମ ଇମ୍ପୋର୍ଟାଣ୍ଟ କଥା ହେଲା କାର କାର ଅଛି ଦେଖିଦେବ। 7ଟା କ'ଣ ଅଛି? ତାର ଅଛି 1 ଆଉ 7, ଆର୍ ଦୁଇଟା ହେଲା ନାହିଁ। 14ର ଦେଖିବା, 1, 2, 7, 14, ଚାରିଟା ହେଇଗଲା। କେତେଟା ଆମକୁ ଦରକାର? ତିନୋଟି ଥିବ ଗୁଣନୀୟକ, ଚାରିଟା ହେଇଗଲା। ସୋ 14 ବି ହେବ ନାହିଁ। 21ର ଦେଖିବା, 1, 21, 3, 7, ଆର୍ ବି କେତେଟା ହେଇଗଲା? ଚାରିଟା ହେଇଗଲା। ସୋ ହେବ ନାହିଁ। 28 ତ ଅବଭିୟସଲି ଅଧିକା ଅଛି। 1, 2, 14, 4, 7, 28, ଆର୍ ତ ଆହୁରି ଅଧିକା ହେଇଗଲା। 35ର ବି ସେଇଭଳିଆ ଅଧିକା ଅଛି। କେମିତି ଜାଣିବ? ସମସ୍ତଙ୍କର ଏଇଟା ମାନେ ଫ୍ୟାକ୍ଟର ମଲ୍ଟିପୁଲ୍ ତୁମକୁ ଶିଖିବା ଲାଗି ପଡ଼ିବ। 35ର କ'ଣ କ'ଣ ଅଛି? 1, 35 ଲେଖିଦେବ, 5, ସତା। ଓକେ, କୌଣସିଟା ଡାଉଟ୍ ଅଛି ପଚାରିପାରିବ। ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ, କେମିତି ବାହାର କରାଯାଏ। ଚାରିଟା ଦେଖ, ତିନିଟି ଦରକାର, ତ ଏଇଟା ଚାରିଟା ବାହାରିଗଲା, ହେବ ନାହିଁ। 42 ଦେଖ, 42ରେ ତ ଅବଭିୟସଲି ଅଧିକା ଅଛି। 1, 42, 2, 21, 3, 14, 14 ତିରି 42। ଦେଖ, ତିନିଟାରୁ ଅଧିକା ଅଛି, ସୋ ହେବ ନାହିଁ। ଲାଷ୍ଟରେ କିଏ ରହିଲା? 49। 49ର କ'ଣ କ'ଣ ଅଛି? 1, 49, ଆଉ ଗୋଟେ ଅଛି 7 ସତା 49। ତ ଏଠି ଦେଖ, 7 7 ଦୁଇଟା ଲେଖିବା ବଦଳା ଆମେ ଗୋଟେ 7 ଲେଖିବା। ତ କେତୋଟି ଅଛି? 1, 7, 49, ତିନୋଟି ବାହାରିଲା, ଯେଉଁଟାକି 8ରେ ଫିଟ୍ ଖାଇଲା। ତ ଚାଲ ଦେଖିବା କ୍ୱେଶ୍ଚନ୍। ଗୋଟିଏ ସଂଖ୍ୟା ଯିଏକି 50ରୁ କମ୍, 49। ଓକେ, 7ର ଗୁଣିତକ ମାନେ ସାତକ ପଣିକିଆର ଆସୁଥିବା ଅର୍ଥାତ୍ ମଲ୍ଟିପୁଲର ଆସୁଛି। ଓକେ, 3 ନମ୍ବର କ୍ରାଇଟେରିଆ କହିଛି ତିନିଟା ଗୁଣନୀୟକ ଅଛି। 1, 7, 49, 7 ସତା 49, ଆଉ କୌଣସିଥିରେ ଆସୁନି ଫ୍ୟାକ୍ଟରରେ। ଅଲଗା ମାନଙ୍କର କ'ଣ ଅଛି? କେଉଁଥିରେ ଦୁଇଟା ଅଛି ତ କେଉଁଥିରେ ଚାରିଟା ଅଛି, ଛଅଟା ଅଛି। ସବୁ ବୁଝା ପଡ଼ୁଛି, ତିନୋଟି ଯାହାର ଥିବ ସେଇଟା ହେଲା ସଠିକ୍ ଉତ୍ତର ହେଉଛି 49। ଚେକ୍ କରିଦେବ କେଉଁ ଅପସନ୍ରେ ଦେଇଛି। 57ର 14, 42, 49 ତ ଦେଇଛି। 57ର option 3 is the correct answer. 57ର option 3 ହେଉଛି ସଠିକ୍ ଉତ୍ତର। ଏଟା ଦେଖ, ଫ୍ୟାକ୍ଟର ମଲ୍ଟିପୁଲରୁ ପକ୍କା ତୁମ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ଏଇଠୁ। ଆଉ ତାର ନେକ୍ସଟ ପାର୍ଟ ମାନେ ଯେଉଁଟା ବନିବ ଏଇଠୁ କ୍ୱେଶ୍ଚନ୍ LCM HCF ଏଇଠୁ କ୍ୱେଶ୍ଚନ୍ ଆସିଯିବ। ଲସାଗୁ ଗସାଗୁ, ଓକେ, ଫ୍ୟାକ୍ଟର ଗୁଣନୀୟକ, ଓକେ, ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ, ଗସାଗୁ ଲସାଗୁ, କ୍ଲିଅର? ଏଠୁ ନେକ୍ସଟ କ୍ୱେଶ୍ଚନ୍ ବି ଆସିବାର ସମ୍ଭାବନା ଅଛି। ମେକ୍ ସିଓର ସବୁ ଟ୍ରିକ୍ ଜାଣ, ଫର୍ମୁଲା ଜାଣ। କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ, କେମିତି କ'ଣ ଚେକ୍ କରିବ ବୁଝିଲ। Like and share. ବହୁତ ଗରମ ଲାଗୁଛି, ଗରମ ଦିନରେ ପରୀକ୍ଷା ହେବ। ସୋ ମେକ୍ ସିଓର ଯେତେବେଳେ ପାଠ ପଢ଼ୁଛ ପାଖରେ ପାଣି ବୋତଲଟା ରଖିଥିବ। ଖାନାକୁ ମିସ୍ କର ନାହିଁ। ଲଞ୍ଚ, ବ୍ରେକଫାଷ୍ଟ ମାନେ ସକାଳ ଖିଆଟା, ବେଳା ଖିଆଟା, ରାତି ଖିଆ, ପ୍ରପର୍ ଖାଦ୍ୟ ଖାଅ ଆଉ ପ୍ରପର୍ ପାଣି ପିଅ। ଓକେ, ଲସାଗୁ ଗସାଗୁର ଆଉ କ'ଣ କେମିତି କ୍ୱେଶ୍ଚନ୍ ବନିବ ସେଇଟା ତ ଅଲରେଡ଼ି ମୁଁ ଆଶା କରୁଛି ତୁମ ପାଖରେ ପ୍ରାକ୍ଟିସ୍ ନମ୍ବର ଥିବ ବୋଲି। ଯଦି ବି ନାହିଁ, କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ପକ୍କା ପ୍ରୋଭାଇଡ଼ କରିଦେବି। ଓକେ, ଆଉ କେଉଁ ଟାଇପ୍ର ତୁମର ଯଦି ଡିଫରେଣ୍ଟ ମାନେ ଡିଫିକଲ୍ଟ ବିଷୟ ରହୁଛି, ସେଇଟା ମାନେ କମେଣ୍ଟ ବକ୍ସରେ ଲେଖିକି ଯାଏ, ତେବେ ମୁଁ ଜାଣିବି ତୁମ ଏଇ ଟାଇପ୍ର ଡିଫିକଲ୍ଟ ବିଷୟ ରହୁଛି, ମୁଁ ସେଇ ଟାଇପ୍ର ପୁଣି ଭିଡ଼ିଓ ଆଣିବି। କମେଣ୍ଟ ବକ୍ସରେ ଲେଖି ଶିଖ। ନେକ୍ସଟ ଦେଖ, 51 ନମ୍ବର ଡିସ୍କସ୍ କରିବା। ସେଇ ସମାନ ସେଟ୍ର 12 ଆଉ 15ର ସାଧାରଣ ଗୁଣନୀୟକ। ଗୁଣନୀୟକ କହିଲେ ଫ୍ୟାକ୍ଟର, କମନ୍, ସାଧାରଣ କହିଲେ କମନ୍। 12 ଆଣ୍ଡ 15ର କମନ୍ ଫ୍ୟାକ୍ଟର ଗୁଡ଼ାକ କ'ଣ? ତ ତୁମ କାମ ହେଲା 12ର ଅଲଗା ବାହାର କରିବ, 15ର ଅଲଗା। ଫ୍ୟାକ୍ଟର ଗୁଡ଼ାକ ପ୍ରଥମେ ବାହାର କରିବ 12ର ଆଉ 15ର। 12 ଦେଖ, 1 12, ତା ଟ୍ରିକ୍ ଅଛି, ଯେଉଁମାନେ ବୁଝିପାରୁନ ପଚାରିପାରିବ। 2ରେ ଯିବ ତ 6, ଆଉ କ'ଣ ଅଛି? 3ରେ ବି ଯିବ, 4ରେ ବି ଯିବ, ମାନେ କେଉଁ କେଉଁ ପଣିକିଆରେ ଅଛି। 12 କେ 12, 2 ଛକ 12, 3 ଚଉ 12। କ୍ଲିଅର୍? 15ର ସେମିତି 1ରେ ଗଲେ 15 ଯିବ, 15 କେ 15, 3 ପଞ୍ଚା 15, ଆଉ କୌଣସିଟା ଯିବନି। କ୍ଲିଅର୍? ତବେ ଦେଖିବ କ'ଣ କହିଛି, ସାଧାରଣ ମାନେ କମନ୍, ଯେଉଁଟା 8ରେ ବି ଥିବ, 8ରେ ବି ଥିବ। 1 ଅଛି, ୟେସ୍। 2 ଅଛି କି? ନାହିଁ। 3 ଅଛି? ୟେସ୍, 3 ଅଛି, 3 ଅଛି। 2 ନାହିଁ। 6 ଅଛି? ନାହିଁ। 5 ଅଛି? ନାହିଁ। 12 ଅଛି? ନାହିଁ। 15 ଅଛି? ନାହିଁ। 4 ଅଛି? ନାହିଁ। କ'ଣ କ'ଣ ଯେଉଁଟା ଦୁଇଟାରେ ଅଛି? 1 ଅଛି, 3 ଅଛି। ସୋ 12 ଆଉ 15ର ସାଧାରଣ ଗୁଣନୀୟକ ହେଉଛି 1 ଆଉ 3। ସାଧାରଣ କହିଲେ ଏଇଟା କମନ୍, ଗୁଣନୀୟକ କହିଲେ ଫ୍ୟାକ୍ଟର। ଓକେ, 1 ଆଉ 3। ଚାଲ ଦେଖିବା। ଅଛି 1 2 4 9, 1 3 15 9, 1 ଆଉ 12 9, 1 ଆଉ 3। ଦେଖିପାରୁଛ? ସୋ 51ର 4 is the correct answer, 4 option. Clear? ଜଣ ବୁଝିଲ ପକ୍କା ଲାଇକ୍ କର। ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ଏଇଟା କେମିତି ବାହାର କଲି, ଆଉ ଟିକେ ଟ୍ରିକ୍ ଦରକାର, ପକ୍କା ଜଣାଅ, ମୁଁ ଆଉ ଟିକେ ଇଜିଲି ବତେଇ ଦେବି। ଯେଉଁମାନେ ବୁଝି ନାହଁ, ଯେଉଁମାନେ ଟିକେ ଟିକେ ଜାଣିଛ, ଏଇଟା ଅଲରେଡ଼ି ବୁଝି ଯାଇଥିବ। 51ର 4 option is the correct answer. Okay, ସାଧାରଣ ଗୁଣନୀୟକ ଯେତେବେଳେ ଦେଉଛି ଫ୍ୟାକ୍ଟର, ତ ତୁମେ HCF ବି ବାହାର କରିପାରିବ। ତାର ସେକେଣ୍ଡ ଟ୍ରିକ୍ଟା ହେଉଛି 12 15ର କ'ଣ ବାହାର କରିବ? HCF। ଯେମିତି ଏଇଟା ଆଉ କ'ଣ ଯାଉଛି ଦେଖିଥିବ, 3ରେ ଯିବ, 3 ଚଉ 12, 3 ପଞ୍ଚା 15। ଆଉ କେଉଁଟାରେ ଯିବ? 1ରେ ଯିବ, 1 4 କେ 4, 1 ପଞ୍ଚା 5, 3 ଆଉ 1, ଆଉ କୌଣସିଟା କମନ୍ ଯିବନି। ଏଇ ଟାଇପ୍ର ବି ବାହାର କରିପାରିବ, ଏଇ ଟାଇପ୍ର ଯେଉଁଟା ଇଜି ଲାଗୁଛି ସେଇଟା ବାହାର କରି ଶିଖ। ନେକ୍ସଟ ଦେଖ, ଡିସ୍କସ୍ ନମ୍ବରଟା ହେଉଛି 59 ନମ୍ବର। 104, 169, 117ର ଗସାଗୁ କେତେ? ଗସାଗୁ କହିଲେ HCF। ଦେଖ, ଚାଲ ବାହାର କରିବା ପ୍ରପର୍ ଧାରାରେ। 104, 169, 117ର କ'ଣ କହିଛି? ଗସାଗୁ। ଓକେ, HCF ପ୍ରଥମେ ଦେଖିଦେବ। ଦେଖ କେତେ ବଡ଼ ବଡ଼ ଟର୍ମ ଦେଇଛି, 17, 13, 19, 23। ତ ପ୍ରଥମେ ଚେକ୍ କରିବ ଏଟା କେଉଁଥିରେ ଯାଉଛି। ଓକେ, ଏତିକି ଜଣା ଅଛି, 13ର ସ୍କୋୟାର ହେଉଛି, 13ର ସ୍କୋୟାର ବୋଲେ ବର୍ଗ, 13ର ବର୍ଗ ହେଉଛି 169। 3 3 9, 3 କେ 3, 1 3 3, 1 କେ 1। 169 ହେଉଛି 13। ତ ଏଇଟା ଜାଣିବ ଯେ 13ରେ ଯାଉଛି। 13କୁ ପଣିକା ଚେକ୍ କରିଦେବ, 104 ଅଛି ବୋଲେ ଏଇଟା 8ରେ ଛିଡ଼ୁଥିବା କଥା। 13 8, 8 3 24, 4 ରଖି 2, 8 କେ 8, 2 10, 104 ଛିଡ଼ିଗଲା। 117 ବୋଲେ ଏଇଟା ଆଉ କେତେ? 13 ଯୋଗ କଲେ ହେଇଯିବ 117। ତ 13 ନୂଆ, 9 3 27, 7 ରଖି 2, 9 କେ 9, 2 11, 117 ବାହାରିଗଲା। ଦେଖ ତ ଏଇଟା କେମିତି ଜାଣିଲି? ମୁଁ ଜାଣିଥିଲି 13ର ବର୍ଗ ମାନେ 13 ଗୁଣନ 13। ଏଟାକୁ କ'ଣ କୁହାଯାଏ? 13ର ବର୍ଗ। କ୍ଲିଅର? ଜାଣିବା ଲାଗି ତୁମକୁ ପଡ଼ିବ କିଛି, ନହେଲେ ଯଦି କିଛି ବି ଜାଣିପାରୁନ କେମିତି କରିବ? 17 କରେ ଛିଡ଼େଇବ, ଯଦି ଛିଡ଼ୁନି ପୁଣି 13 ଚେକ୍ କରିବ, ନହେଲେ ପୁଣି 19ରେ ହରଣ କରିବ, ନହେଲେ 23ରେ ହରଣ କରିବ, ହରଣରେ ପାଇଯିବ। ଓକେ, ମୁଁ ତା ଉଲ୍ଟା ମେଥଡ଼ଟା କଲି ଗୁଣନ, ତୁମେ ହରଣ କରିପାର, ଇଜି, ଯେଉଁଟା ସହଜ ସେଇଟା କର। ତ ଯଦି 13ରେ ନେବି, ଦେଖ 104 ଲାଗି 13 ଅଷ୍ଟା 104, 13 ଗୁଣନ 13 ହେଉଛି 169, 13 ନୂଆ 117, 13ରେ ଗଲା। ତାପରେ ଆଉ ଦେଖ 8 9 13, ଆଉ କୌଣସିରେ ଯିବ କି? 2ରେ ଗଲେ ଇଏ ଯିବନି, 3ରେ ଗଲେ ଇଏ ଯିବନି, 4ରେ ଗଲେ ଇଏ ଯିବନି, ଆଉ କୌଣସିଟା ଯିବନି। ସୋ 1ରେ ଯାଇପାରିବ। 1 ଅଷ୍ଟା 8, 1 13 13, 1 9 9। ତ HCF ଲାଗି ଜାଣିଥିବ ଖାଲି ଏଇ ସାଇଡ଼୍ଟା ଗୁଣନ ହେବ। HCF ଲାଗି କ'ଣ? ସାଇଡ଼୍ ଖାଲି 13 ଇଣ୍ଟୁ 1, 13 କେ 13। HCF କେତେ ବାହାରିଲା? 13। ଗସାଗୁ କେତେ? 13। ସୋ 59ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ୍ଲିଅର? ଏଟା ଇମ୍ପୋର୍ଟାଣ୍ଟ କଥା, ତୁମକୁ କ'ଣ ପଚାରିଛି ଦେଖିବ, LCM ପଚାରିଛି କି HCF, ତାପରେ ବାହାର କରିବ। ଯଦି ସମାନ ଜିନିଷ ତୁମକୁ LCM ବାହାର କରିବା ଲାଗି ଦେଇଥାନ୍ତା, କେତେ ହେଇଥାନ୍ତା? କମେଣ୍ଟ ବକ୍ସରେ ଲେଖିପାରିବ। LCM ଲାଗି ତଳଟା ବି ଇଣ୍ଟୁ ହେବ। ଆଗକୁ ଆଉ ଦୁଇଟା ଷ୍ଟେପ୍ ଥାଏ ଲସାଗୁ ବାହାର କରିବା ପାଇଁ। ଏଇଟା ହେଲା ମେନ୍ କଥା। ତୁମେ ଚେକ୍ କରିପାରିବ, ଯାହା ଯାହା ଦେଇଛି ଏଇଠିରେ ସବୁଟାକୁ ଥରେ ଥରେ ଗୁଣନ କରିଦେବ। ଯଦି ତୁମ ଡାଇରେକ୍ଟ ମନେ ପଡ଼ୁନି ଏଇଟା କେଉଁ ପଣିକିଆରେ ଅଛି। ଡାଇରେକ୍ଟ ମନେ ପଡ଼ୁଛି, ବହୁତ ବଢ଼ିଆ କଥା। ମନେ ପଡ଼ୁନି, ଗୁଣନ କରିକି ଚେକ୍ କରିଦେବ ଆଉ ତାପରେ ବାହାର କରିବ। 59ର B is the correct answer. ସିଲାବସ୍ର ଯେଉଁ ଭିଡ଼ିଓଟା ଥିଲା, ସେଇଟା ଅଲରେଡ଼ି ରିଲିଜ୍ ହେଇସାରିଛି। ଚ୍ୟାନେଲ୍ ଯାଇକି ଚେକ୍ କରିପାରିବ। କେଉଁଠୁ କେଉଁ କେଉଁ ବିଷୟ ଅଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତୁମେ ଏକ୍ଜାମ୍ ଦେଉଛ, ସୋ ତୁମ ଜାଣିବା ବହୁତ ଦରକାର ଯେ କେଉଁ କେଉଁ ବିଷୟ ରହିଛି। So make sure channel visit କର, ଦେଖ। ଏବେ ସମୟ ନିୟରଲି ଆଫ୍ଟରନୁନ୍ ଏକା ହେଇଛି। ଏବେ ଜଲ୍ଦି ସେ ସୁଟିଂ କରିକି ଏଡ଼ିଟିଂ କଲେ ତୁମେ ଏଇଟା ଠିକ୍ ଟାଇମ୍ରେ ଦେଖିପାରିବ। Like and share with your friends. ସାଙ୍ଗମାନଙ୍କୁ ପକ୍କା ପଠାଅ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ବିଲୋ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଟିକେ ଆଇଡ଼ିଆ ପଳେଇ ଆସିଥିବ ଲସାଗୁ ଗସାଗୁର କେମିତି କ'ଣ ଆସେ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ଦେଖ, ଶିଖ।